Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତି ପାଇଁ ତ୍ରିକୋଣମିତି ସବଜେକ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ସବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି? ତୁମେ ଜାଣିଛ ତ୍ରିକୋଣମିତିରେ କେତେ ନା 5 ମାର୍କର କ୍ୱେଶ୍ଚିନ୍ ଆସିବ। ବଟ୍ ସେ 5 ମାର୍କ କେମିତି ନା ଦୁଇଟା ପାଠ ଆସିବ ତୁମର। ଟୋଟାଲ୍ ତୁମର 4 ଏ ବି ସି ଅଛି, ହେଲା? 4 ଏ, 4 ବି ଏବଂ 4 ସି ଅଛି। ତ ସେ କ'ଣ କରିବ ଏକ୍ଜାମ୍ରେ ନା ଯେକୌଣସି ଦୁଇଟା ଏକ୍ସରସାଇଜ୍ ଉଠେଇକି ସେ କ୍ୱେଶ୍ଚିନ୍ ପକାଇ ଦେଉଛି, ହେଲା? ଦୁଇଟା ପ୍ରଶ୍ନ ଥିବ, ତାପରେ ଅର୍ ଥିବ, ତୁମେ ଯେକୌଣସି ଗୋଟେ ସିଲେକ୍ଟ କରିବ, ସେ ଭିତରୁ ଗୋଟେ ସିଲେକ୍ଟ କରି ଲେଖିବ। ହେଲେ ଏକ୍ଜାମ୍ରେ 4 ଏ ଏବଂ ସି ତ ଆସୁଛି, କିନ୍ତୁ 4 ବି କ'ଣ ନା ଅଧିକାଂଶ ବର୍ଷ ଆସିଯାଉଛି। ତେଣୁ 4 ବିର ମୁଁ ଯାହା ଯାହା ତୁମକୁ ସିଲେକ୍ସନ୍ ଦେବି, ସେଟା ଟିକେ ଭଲସେ ଦେଖିବ, ତା ସହିତ ଏକ୍ସଟ୍ରା କ୍ୱେଶ୍ଚିନ୍ ଯାହା ବି ଟିକେ ଟିକେ ଦେଖିଦେଇଥିବ। ଆଉ 4 ଏ ଏବଂ 4 ସି ପାଇଁ ମୁଁ ଯେମିତି ତୁମକୁ କହିବି ପଢ଼ିବା ପାଇଁ ବୋଲି, ସେ ଟାଇପ୍ର ପଢ଼ିବ। ଠିକ୍ ଅଛି? ଏ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଥିଲି, ସେଇଟାକୁ ପୁଣି ଥରେ ମୁଁ କଟ୍ କରିକି ଏଠି ତୁମମାନଙ୍କୁ ପବ୍ଲିକ୍ କରି ଦେଖେଇବି, ମାନେ ପରେ ଯେଉଁ ଭିଡ଼ିଓଟା ଆସିବ ତୁମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର। କାହିଁକିନା ପିଲାମାନେ ତ୍ରିକୋଣମିତିର ସର୍ଚ୍ଚ କରିକି ପାଉନାହାନ୍ତି, ସେଥିପାଇଁ ବୋଲି ମୁଁ ଭାବିଲି ଯେହେତୁ ତୁମେ ସର୍ଚ୍ଚ କରି ପାଇପାରୁନ, ଏବେ ଗୋଟେ 5-7 ଦିନ ତଳେ ଅପଲୋଡ଼ କରିଥିଲି, ତେଣୁକରି ପୁଣି ଥରେ ମୁଁ ଏବେ ସେ ଭିଡ଼ିଓଟା କଟ୍ କରିକି ଏଠି କନେକ୍ଟ କରିବି ଏବଂ ପରେ ଯେଉଁ ଭିଡ଼ିଓ ଆସିବ ସେଇଟା ଆମର ଓଲ୍ଡ ଭିଡ଼ିଓ, ମାନେ 5-7 ଦିନ ତଳର ଭିଡ଼ିଓ, କିନ୍ତୁ ସେଠି ସବୁ ଯାକ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆଉ ଯାହା ଯାହା ତୁମକୁ କ୍ୱେଶ୍ଚିନ୍ ଦେବି, ସବୁ ଯାକ ତୁମକୁ ଭଲସେ ପଢ଼ିବା ପାଇଁ ପଡ଼ିବ। ତେଣୁ ଯଦି ପଢ଼ୁଛ, ଦେଖିବ ତ୍ରିକୋଣମିତିରେ ବି ତୁମର ଆରାମସେ 5ରୁ 5 ମାର୍କ ଆସିଯିବ। ଓକେ, ଆଉ ଟେଲିଗ୍ରାମରେ ଯଦି ଜଏନ୍ କର, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ତୁମେ ସମସ୍ତେ ଜଏନ୍ କରିପାରିବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର ଆମେ ତ୍ରିକୋଣମିତିର ମୋଷ୍ଟ ସିଲେକ୍ସନ୍ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ଭିଡ଼ିଓକୁ। ଦେଖ, 4 ଏର ତୁମକୁ ଏକ୍ଜାମ୍ପଲ୍ 9ଟା ପଢ଼ିବା ପାଇଁ ପଡ଼ିବ। ତ୍ରିଭୁଜ ଏ ବିସିରେ ପ୍ରମାଣ କର ଯେ sine B plus C by 2 equal to cos A by 2। ଠିକ୍ ଅଛି ନା? ତାପରେ ଦେଖ, 4 ଏର ଏକ୍ସରସାଇଜ୍ ଭିତରେ ତୁମମାନଙ୍କୁ ଏଇଟା ପଢ଼ିବା ପାଇଁ ପଡ଼ିବ। 6 ନମ୍ବରର ଭି, ମାନେ cos 38 plus sine 120 divide by 2 sine 52 plus root 3, ଆର ଆମେ କ'ଣ ମାନ ନିର୍ଣ୍ଣୟ କରିବା। ସେପରି ଏଇଟାକୁ ଦେଖ କି 2 cos 67 by sine 23 minus tan 40 divide by cot 50 minus sine 90, ୟାର ମଧ୍ୟ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ସେ ପଚାରିଦେବ। ତ ଏ ଦୁଇଟା ଭଲ ଦେଖିବ। ଦେନ୍ ତୁମର ଆସିଲା କ'ଣ କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ର ପିଲାମାନେ ତିନି ଯା ଭଲସେ ପଢ଼ିବ, first bit, second bit, third bit, ତିନି ଯା ପୁରା ଭଲରେ ପଢ଼ିବା ପାଇଁ ପଡ଼ିବ। ତାପରେ ତୁମର ଆସିଲା 12 ଏବଂ 13, ବାସ୍ ଏତିକି ତୁମର ହେଉଛି କ'ଣ 4 ଏର। 12 ନମ୍ବର ହେଉଛି ତ୍ରିଭୁଜ ଏବିସିରେ angle B is equal to 90 ହେଲେ ପ୍ରମାଣ କର ଯେ sine square A plus sine square C is equal to 1। 13 number ହେଲା ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cos A plus B plus sine C is equal to sine A plus B minus cos C। ଏ ଦୁଇଟା ଇମ୍ପୋର୍ଟାଣ୍ଟ ଅଛି, ଭଲରେ ଦେଖିଦେଇଥିବ। ଏତିକି ହେଲା ତୁମର କ'ଣ 4 ଏର। ତାପରେ ଯିବା ଆମେ କ'ଣ 4 ବିର ଦେଖିବା। ଦେଖ, 4 ବି ପାଇଁ ମଧ୍ୟ ତୁମକୁ ପ୍ରଥମେ ମୁଁ କିଛିଟା ଏକ୍ଜାମ୍ପଲ୍ ଦେଖେଇବି, କାହିଁକିନା ପ୍ରତିବର୍ଷ କେବଳ ଏକ୍ସରସାଇଜ୍ରୁ ଆସୁନି, କିଛି କିଛି ବର୍ଷ କ'ଣ ଏକ୍ଜାମ୍ପଲ୍ରୁ ମଧ୍ୟ କ୍ୱେଶ୍ଚିନ୍ ଆସିଯାଉଛି, ହେଲା? ତେଣୁ ଏକ୍ଜାମ୍ପଲ୍ ଯାକ ଭଲରେ ପଢ଼ିବ। ଯେମିତି ଆମର ଏଠି ଉଦାହରଣ 15 ଅଛି, A plus B plus is equal to 180 ହେଲେ ପ୍ରମାଣ କର ଯେ tan A plus B plus C ବା tan A plus tan B plus tan C is equal to tan A into tan B into tan C, ୟାକୁ ପ୍ରମାଣ କରିବା ପାଇଁ ପଚାରିଦେବ। ଦେନ୍ ତୁମର ଆଉ କ'ଣ ଆସିଲା ତୁମର ଆର ଉଦାହରଣଟେ, ବାସ୍ ତୁମ ପାଇଁ ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଏଇଟା ବି ଦେଖିଦିଅ, ହେଲା? ସାଇଡ଼୍ରେ ଦେଖିଦିଅ, ଉଦାହରଣ 13ଟା ବି ଦେଖିଦିଅ, cos 16 plus sine 16 by cos 16 minus sine 16 is equal to tan 61। ଏଇଟା ବି ଦେଖିଦିଅ, ପ୍ରାକ୍ଟିସ୍ କରିଦିଅ ଏଇଟା କେବଳ। ଓକେ, ତାପରେ ନେକ୍ସଟ ଦେଖ, ତୁମର ଆର ଏକ୍ସରସାଇଜ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଗ ବିଭାଗର ତ ଗୋଟେ ନମ୍ବର ତୁମେ ନ ଛାଡ଼ିବାଟା ଭଲ, ବହୁତ ଭଲ ହେବ। ଗ ବିଭାଗର କୌଣସି ବି ନମ୍ବର ତୁମେ ନ ଛାଡ଼ିବାଟା ଭଲ, ସବୁ ଯାକ ପ୍ରାକ୍ଟିସ୍ କରିଦେଲେ ତୁମ ପାଇଁ ବେଟର୍ ହେବ। ଏଇଟା ଦେଖିବ, ଏବେ ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖେଇଥିଲି, ଟେନ୍ 16 ନେଇକି ଥିଲା, ସେଇ ଟାଇପ୍ର ଏଇଟା ରହିବ, କେବଳ ପ୍ରାକ୍ଟିସ୍ କଲେ ହେଇଯିବ। ଆଉ ଏ ଯାକ ଟିକେ ଭଲସେ ଧ୍ୟାନ ଦେଇକି ଦେଖିବ, ହେଲା କି? ସେ ଭିତରୁ ଏଇଟା ଟିକେ ଭଲରେ ଦେଖିବ, କ'ଣ tan 7 into tan 4 into tan 3 is equal to tan 7 minus tan 4 minus tan 3, ହେଲା? ଏଇଟା ଦେଖିବ ପ୍ଲସ୍ ଏତିକି। ଦେନ୍ ତୁମର ଆସିଲା କ'ଣ ଭି I I I, ଏଠି ଆମର କ'ଣ ଅଛି? Root 3 plus cot 50 plus tan 80 is equal to root 3 cot 50 into tan 80। Okay, ତାପରେ ଦେଖ ଏ ନମ୍ବରଟା 8 ନମ୍ବର। 8 ନମ୍ବର ନା ଆମର ବେଶୀ ଇମ୍ପୋର୍ଟାଣ୍ଟ ହେଲା ଏଇଟା କୋଉଟା, ଫାର୍ଷ୍ଟ ବିଟ୍ଟା, cot A plus cot B plus cot C is equal to cot A into cot B into cot C, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି ତୁମର tan into tan B, sorry, tan into tan B plus tan B into tan C plus tan C into tan is equal to 1। ଆକୁ ମଧ୍ୟ ପ୍ରମାଣ କରିବା ପାଇଁ ପଚାରିଦେବ। କଣ୍ଡିସନ୍ ଦେବ କ'ଣ? A plus B plus C is equal 90 degree ହେଲେ ସବୁ ପ୍ରମାଣ କର। ତାପରେ 9 ନମ୍ବର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି କି A plus B plus C is equal 180 ହେଲେ sine C is equal 1 ହେଲେ ପ୍ରମାଣ କର ଯେ tan into tan B is equal to 1। Then second ଏଇଟା A plus B plus C 180 ହେଲେ ପ୍ରମାଣ କର cot into cot B plus cot B into cot C plus cot C into cot is equal to 1। Next ତୁମର ଆସିଲା କ'ଣ? A plus B plus C 180 ହେଲେ cos A ଏବଂ cos A is equal to cos B into cos C ହେଲେ ପ୍ରମାଣ କର ଯେ ଏ ଦୁଇଟା କ'ଣ ନା tan is equal tan B plus tan C, କିମ୍ବା ପଚାରିଦେବ tan B into tan C is equal to 2, କିମ୍ବା ଅଲରେଡ଼ି ଆଉ କ'ଣ ପଚାରିପାରିବ ଜାଣିଛ ନା? ଟେନ୍ ବି ଇଜ୍ ଇକ୍ୱାଲ୍ ଟୁ କ'ଣ ହେବ? ପୁରା ଟେନ୍ ସିଟା ଗୁଣା ହେଇଛି, ସେପଟେ ହରଣ ହେଇଯିବ, ମାନେ ଟେନ୍ ବି ଇଜ୍ ଇକ୍ୱାଲ୍ ଟୁ କ'ଣ ରହିବ ନା 2 by tan C। 2 by tan C ମାନେ କ'ଣ ଆମେ କହିପାରିବା? ଟୁ ଇଣ୍ଟୁ କଟ୍ ସି କହିପାରିବା। ତଳେ ଟେନ୍ ସି ଥିଲେ ଉପରେ ଗଲେ ସେ କ'ଣ କଟ୍ ସି ହେଇଯିବ।
ତେଣୁ ପଚାରିଦେବ tan B is equal to 2 cot C ପ୍ରମାଣ କର। ତ ସେଠି କନଫ୍ୟୁଜ୍ ହେଇଯିବନି କି ଆମର ଏମିତି ପ୍ରଶ୍ନ କିଛି ନାହିଁ, କୁଆଡ଼େ ପଳେଇ ଆସିଲା ବୋଲି। ସେଠି ଏଇ କ୍ୱେଶ୍ଚିନ୍ ଆକୁ ଏକା ପ୍ରମାଣ କରି କରି ତୁମେ ଏ ଷ୍ଟେଜ୍ରେ ଆଣିକି ପହଞ୍ଚେଇବ। ଓକେ, ତାପରେ sin A plus B into sin A minus B is equal to sin square A minus sin square B. Then ଆସିଲା cos A plus B into cos A minus B is equal to cos square A minus sin square B. Then sin 50 plus sin 40 is equal to root 2 sin 85. ଏଟାକୁ ବି ଦେଖିଦେବ। ହେଲା, ମୁଁ ଯେତିକି ଯେତିକି ହାଇଲାଇଟ୍ କରୁଛି ନା, ଏସବୁ ତମେ ଫାଷ୍ଟ ଦେଖିବ ଏକ୍ଜାମ୍ପଲ୍ ସହିତ ଏଗୁଡ଼ିକ। ତାପରେ ତୁମକୁ ଟାଇମ୍ ମିଳିଲେ କ'ଣ କରିବ? ପୁରା ଗ ବିଭାଗଟା କମ୍ପ୍ଲିଟ୍ କରିଦିଅ। ଯଦି ଗ ବିଭାଗ ପୁରା କମ୍ପ୍ଲିଟ୍ କରୁଛ, ତୁମର ଦେଖିବ ତ୍ରିକୋଣମିତିରେ 5 ମାର୍କରୁ ଅଧା ମଧ୍ୟ ତୁମର କଟିବନି, ମାନେ ପୁରା 5ରୁ 5 ରହିବ। ହେଲା, କାହିଁକି ନା ତୁମ ତ୍ରିକୋଣମିତିରେ କ'ଣ ହେଉଛି ନା 4 ଏକୁ ଅର୍ରେ 4 ବି ପଚାରିଦେବ, କିମ୍ବା ତୁମର ଆଉ କ'ଣ ପଚାରିବ ନା 4 ସିକୁ ଅର୍ରେ 4 ବି ପଚାରିଦେବ। ହେଲା, ମାନେ 4 ବି ପଚାରିଟା କମ୍ପଲସରି। କିମ୍ବା ଏମିତି ମଧ୍ୟ ବେଳେବେଳେ ହେଉଛି କ'ଣ ନା 4 ବିର ଗୋଟେ ଦେବ, ତାପରେ କ'ଣ 4 ବିର ଆଉ ଗୋଟେ ଦେଇଦେବ। ତେଣୁ 4 ବିର ତୁମେ ଗ ବିଭାଗଟା ପୁରା ଭଲସେ ପଢ଼ିକି ଯିବ, ତା ସହିତ ଏକ୍ଜାମ୍ପଲ୍ ଯାହା ବି ଦେଖିଦେବ। ହେଲା, ଏମିତି ଘଟୁଛି ଏକ୍ଜାମ୍ପଲ୍ ଆମର ଏକ୍ଜାମ୍ରେ, ସେଥିପାଇଁ ତ ମୁଁ କହୁଛି ମୁଁ। ତାପରେ ଦେଖ ଆସିଲା 4 ସି ପାଇଁ ତୁମେ କ'ଣ କରିବ? 4 ସି ପାଇଁ ଦେଖିବ ପ୍ରଥମେ ଉଦାହରଣ 21। ଗୋଟେ ପାହାଡ଼ ଉପରୁ 100 ମିଟର ଉଚ୍ଚ ଏକ ସମତଳରେ ଥିବା ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ, 60 ଡିଗ୍ରୀ, ତାହେଲେ ପାହାଡ଼ର ଉଚ୍ଚତା ନିରୂପଣ କର। ହେଲା, ତାପରେ ଦେଖ 4 ସି ର ଏକ୍ସରସାଇଜ କ୍ୱେଶ୍ଚିନ୍ ଆନ୍ସର୍। ଏଟା କେବଳ ପ୍ରାକ୍ଟିସ୍ କରିଦେବ, କାହିଁକିନା 4 ସିର ନା ଯେମିତି ଦେଇଛି କ୍ୱେଶ୍ଚିନ୍ ସେଇ ଟାଇପ୍, ମାନେ ପୁରା ସେମ୍ ଟୁ ସେମ୍ ସେଇ କ୍ୱେଶ୍ଚିନ୍ ପଚାରିବନି, ଟିକେ ଟିକେ ନମ୍ବର ଚେଞ୍ଜ କରି ପଚାରିଦେବ। ତେଣୁ ତମେ 4 ସି କେବଳ ପ୍ରାକ୍ଟିସ୍ କରି କରି ପଢ଼ିବ କି ଆକ୍ଚୁଆଲି ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର କେମିତି କରାଯାଏ। ତ ଯାହା ଦେଖିଲେ ନା ତୁମର ଅନ୍ୟ ନମ୍ବର ଗୁଡ଼ିକ ମଧ୍ୟ ସମାଧାନ ହେଇଯିବ, ଆରାମସେ ତୁମେ ଜାଣିପାରିବ। 7 ଦେଖିବ, 8 ଦେଖିବ, ଦେନ୍ ଦେଖିବ କ'ଣ 10, 11, 12। ହେଲା, ତାପରେ ଦେଖିବ 14, 15, 16। ଏତିକି ନମ୍ବର ଭଲସେ ପ୍ରାକ୍ଟିସ୍ କରିଦେବ। ପ୍ରାକ୍ଟିସ୍ କଲେ କ'ଣ ନା 4 ସିର ଯେକୌଣସି ପ୍ରଶ୍ନ ପଚାରିଲେ ବି ତୁମେ ଆରାମସେ କରିପାରିବ, କାହିଁକିନା ସେ ତୁମର ସେମ୍ କ୍ୱେଶ୍ଚିନ୍ ପଚାରିବନି, ଏ ଟାଇପ୍ର ପଚାରିଦେବ, କିନ୍ତୁ ଏଇ କ୍ୱେଶ୍ଚିନ୍ ଆଗ ପଚାରିବନି ଏକ୍ଜାମ୍ରେ ଯଦି 4 ସିରେ ପଡ଼ିଲା ବେଲେ। ହେଲା, ବହୁତ କମ୍ ଚାନ୍ସରେ ଏମିତି ହେଉଛି, ନହେଲେ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛି, ନମ୍ବର ଫମ୍ବର ଚେଞ୍ଜ କରୁଛି କିମ୍ବା ଟିକେ କନସେପ୍ଟ ଚେଞ୍ଜ କରିକି ସେ ପଚାରିଦେବ। ଓକେ, ତେଣୁ ମୁଁ ତୁମକୁ ପୁଣି ଥରେ କହୁଛି, ଯେଉଁମାନଙ୍କୁ ତ୍ରିକୋଣମିତିର ସବୁ ଯାକ ପଢ଼ିବା ପାଇଁ ଟାଇମ୍ ନାହିଁ, ତାହେଲେ ତୁମେ କ'ଣ କର ନା ଫାଷ୍ଟ ଜିନିଷ କ'ଣ ନା କେବଳ ଗ ବିଭାଗରେ ମୁଁ ଯାହା ଯାହା ସିଲେକ୍ଟେଡ଼ ଦେଇଛି ନା, ସେସବୁ ପୁରା ଭଲରେ ପଢ଼ିଦେବ। ଓକେ, ସେସବୁ ହେଲା ପରେ ବି ଯଦି ତୁମ ଟାଇମ୍ ପଡ଼ିଲା, ତାହେଲେ ଗ ବିଭାଗର ସମସ୍ତ ପ୍ରଶ୍ନ ପୁରା ପ୍ରାକ୍ଟିସ୍ କରିଦେବ। ଏଇଟା ହେଉଛି ତୁମ ପାଇଁ କ'ଣ ମାନେ ଭାବିନିଅ ଏଇଟା ଗୋଟେ ବୋନସ୍ ଟିପ୍ ବୋଲି। ତାହେଲେ କେବଳ ଗ ବିଭାଗରେ ତୁମର 5 ମାର୍କରୁ ଲୁଚିକି ଅଛି, ବୁଝିପାରୁଛ ନା? ତ ଏତିକିରେ ଆମେ ଭିଡ଼ିଓକୁ ସମାପ୍ତ କରିବା। ଆଉ ମୁଁ ତୁମକୁ କହିଦେଉଛି, ଆମର ଟେଲିଗ୍ରାମରେ ଯିଏ ଜଏନ୍ କର, ଯାଇକି ଜଏନ୍ କରିନେବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କର, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education, EDUCATION, ତାପରେ ସ୍ପେସ୍ ଦେଇକି, ହେଲା, ସ୍ପେସ୍ ଦେଇ ଲେଖିବ କ'ଣ 10th, ତାପରେ କ୍ଲାସ୍, ଏମିତି ଲେଖିବ, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ଯାଇକି ଜଏନ୍ କରିବ। ସେଠି ସବୁ PDF ଗୁଡ଼ିକ ସେୟାର କରାଯାଉଛି। ଆମର ଲାଷ୍ଟ ଟାଇମ୍ କ'ଣ କରିଥିଲା PDF ଆମର ହିଷ୍ଟ୍ରି ଜୋଗ୍ରାଫିର 2-3 ମାର୍କ୍ସର ସବୁ ଯାହା ଯାହା କିଛି ଅଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ, ତାର ସେ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ସେଣ୍ଡ କରୁଛି। ଦେନ୍ ପରୀକ୍ଷା ପ୍ରତିପର ମଧ୍ୟ ଇମ୍ପୋର୍ଟାଣ୍ଟ ଆମର ଅଲ୍ ସବଜେକ୍ଟ ମୁଁ ସେୟାର, ତିନିଟା ସବଜେକ୍ଟ ବୋଧେ ସେୟାର କରିଛି, ଆଉ ବାକି ସବଜେକ୍ଟ ଗୁଡ଼ିକର ମଧ୍ୟ ମୁଁ ସେୟାର କରିଦେବି। ଠିକ୍ ଅଛି, ତେଣୁ ସେ ଜଏନ୍ କର, ଯାଇକି ଜଏନ୍ କର। ଏବଂ ଏକ୍ଜାମ୍ ଟାଇମ୍ରେ ଖାସ୍ କରି ସେଇ ଗ୍ରୁପ୍ ତୁମର ବହୁତ ହେଲ୍ପ କରିବ, ସେଇ ଆମର ଟେଲିଗ୍ରାମ ଚ୍ୟାନେଲ୍। ତେଣୁ ଯାଇକି ସମସ୍ତେ ଜଏନ୍ କର। ଠିକ୍ ଅଛି ନା? ଚାଲ, ଭିଡ଼ିଓ ସମାପ୍ତ କରିବା। Thank you.